ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ ଅଲ୍। ତ ଆଜି ଆମେ ମା ଝିଅ ସନ୍ଧ୍ୟାବେଳେ ବାହାରି ପଡ଼ିଛୁ କିଣାକିଣି ପାଇଁ। ତ ଘର ପାଇଁ କିଛି ହୋମ୍ ଡେକୋରେସନ୍ ଜିନିଷ ଆଉ କିଛି ଘର ପାଇଁ ଜିନିଷ କିଣାକିଣି ଥିଲା। ତ ଯାଇଥିଲୁ ଏରି ଆମେ ପୁରୀରେ ଥିବା ଭି ମାର୍ଟକୁ। ତ ସେଠି ଆଜି ଏତେ ଭିଡ଼ ଥିଲା ଯେ ବିଲିଂ ପାଇଁ ଆମେ ପୁରା ଠିଆ ହେଇଗଲୁ ଘଣ୍ଟାଟେ। ତ ଘରକୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କିଣିଛୁ। ତ ଟିଭି ପ୍ୟାନେଲରେ ଏମିତି ସଜେଇକି ରଖିବା ପାଇଁ ଏଇଥିରୁ ଦୁଇଟା ଛୋଟ ଛୋଟ ଆଣିଛୁ ଆଉ ଫ୍ଲାୱାର ଭେସ୍ ଦୁଇଟା ବଡ଼ ବଡ଼ ନେଇକି ଆସିଛୁ। ତ ଫ୍ଲାୱାର ଭେସ୍ ଗୁଡ଼ାକ 300 ନେଲା, ଗୁଡ଼ାକୁ ପର୍ ପିସ୍ 99 ନେଇଥିଲା। ତ ମୋତେ ଲାଗିଲା ଟିକେ ପର୍ ପିସ୍ 300ଟା ଫ୍ଲାୱାର ଭେସ୍ଟା ଟିକେ ଅଧିକ ହେଇଗଲା। ତ ଦେଖନ୍ତୁ, ଏ ପୁରା ଏତେ ସାରା ଜିନିଷ ନେଇକି ପଳେଇ ଆସିଛୁ। ତ ଫାର୍ଷ୍ଟ ମୁଁ ଦେଖୁଛି ଗୋଟେ ଗୋଟେ କରିକି। ଏଇଥିରୁ ଦୁଇଟା ଆଣିଥିଲୁ। ଆଉ ଏଇଟା ହେଉଛି ଫ୍ଲୋର୍ କ୍ଲିନର୍ଟା, ସେଇଟା ଏଥିରୁ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଏଥିରୁ ଗୋଟେ ଆଣି ଦେଇଥିଲୁ। ତାପରେ ନେକ୍ସଟ ହେଲା ଆଣିଥିଲୁ ବେଲା, ଯେଉଁଟାକି ବହୁତ ହି ଷ୍ଟ୍ରଙ୍ଗ ଥିଲା, ବହୁତ ବଢ଼ିଆ ବି ଥିଲା। 99 ପର୍ ପିସ୍ ଥିଲା। ବହୁତ ଭଲ ଥିଲା ଆକ୍ଚୁଆଲି। ବେଲା ଗୁଡ଼ା ଏତେ ସୁନ୍ଦର ଥିଲା, ଆଉ କୁହନ୍ତୁନି। ତ ନେକ୍ସଟ ହେଲା ଏଇଟା, ଏମିତି କିଚେନ୍ ରୁମ୍ରେ ଯଦି ଫ୍ଲୋର୍ରେ, ମାନେ ସେ ଯେଉଁ ସ୍ଲାବ୍ରେ ଯଦି ପାଣି ଫାଣି ରହୁଛି, ତ ସେଗୁଡ଼ା ସବୁ ଏଇଥିରେ ଭଲ କି କ୍ଲିନ୍ ହେଇପାରିବ। ତ ଆପଣମାନଙ୍କୁ କହୁଥିଲି, ଦୁଇଟା ବେଲା ଆଣିଥିଲୁ, ଗୋଟେ ତ ଦେଖେଇଲି, ଏଇଟା ଆଉ ଗୋଟେ। ନେକ୍ସଟ ହେଲା ଆଣିଛୁ, ଏଇଟା ହେଲା ଯେଉଁ ଛଣାଛଣି କରିବା ପାଇଁକା, ତାକୁ କ'ଣ କୁହନ୍ତି ମୋତେ ଜଣା ନାହିଁ। ତ 69 ଏଇଟା ନେଲା। ତ ଟିକେ ଏତେ ବି ଖାସ୍ ନଥିଲା ଏଇଟା, ବଟ୍ ଘରେ ଯେଉଁଟା ଅଛି ସେଇଟା ଏତେ ବାଗ ହେଉନି, ତ ଏଇଟା ନେଇ ଆସିଲି। ତ ଏଇଟା ଫୁଟା ଫୁଟି କରିବା ପାଇଁ ଆଣିଛି। ଏଇଟା ବି ସେ 69 ଥିଲା। ତ ବହୁତ କ୍ୟୁଟ୍ ଲାଗିଲା ମୋତେ ଆକ୍ଚୁଆଲି ଏଇଟା, ସେଥିପାଇଁ ନେଇ ଆସିଲି। ତାପରେ ନେକ୍ସଟ ଆଣିଲି ଏଇଟା। ଏଇଟା କ'ଣ ଆପଣମାନେ ସମସ୍ତେ ତ ଜାଣିଥିବେ, ମୋତେ କମେଣ୍ଟରେ ଜଣେଇବେ ଏଇଟା କ'ଣ। ତ ଏଇଟା ମାତ୍ର 19 ଥିଲା। ତ ମୋତେ ବହୁତ ଭଲ ଲାଗିଲା, କ୍ୟୁଟ୍ ବି ଲାଗିଲା, ନେଇ ଆସିଲି। ଆଉ ନେକ୍ସଟ ହେଲା ଆଣିଛି, ଏଇଟା ହେଲା ସ୍କଚ୍ ବ୍ରାଇଟ୍। ତ ଏଇଥିରୁ ଥିଲା ବାଇ ଟୁ ଗେଟ୍ ୱାନ୍, ତ ନେଇ ଆସିଲି। ତାପରେ କଫି ଦୁଇଟା ଆଣିଥିଲି, ଘରେ କଫି ସରିଯାଇଥିଲା। ତ ବଡ଼ ବାଲା କ'ଣ ପାଇଁ ନଥିଲା ସେଠି, ତ ଛୋଟ ଥିଲା, ଛୋଟରୁ ଦୁଇଟା ନେଇ ଆସିଲି କଫି ଦୁଇଟା। ତାପରେ ନେକ୍ସଟ ଆଣିଲୁ, ଆଉ କ'ଣ ଦେଖାଉଛି ରୁହନ୍ତୁ। ଏଇଠି ଦୁଇଟା କଫି। ତାପରେ ଆଣିଛୁ, ଏଇଟା ହେଉଛି ଗୋଟେ ଆଣିଛି, ସେ ଯେଉଁ ଓଭନ୍ ଅଛି ତା ଦେହରେ କେକ୍ ଫେକ୍ ବେକ୍ କରିବା ପାଇଁକା କିଛି ସେମିତି ଭଲ ନଥିଲା କଣ୍ଟେନର୍, ତ ସେଇଥିପାଇଁ ବେକ୍ କଣ୍ଟେନର୍ ଏଇଟା ଆଣିଛି। ଆଉ ଗୋଟେ ହେଲା ହୋମ୍ ପିଓରର ଧୂପକାଠି ଗୋଟେ ଆଣିଛି। ନେକ୍ସଟ ହେଲା buy one get one free ଥିଲା। ଏଇଟା ହେଉଛି ପାସ୍ତା, ଗୋଟେ ଏମିତି ଟାଇପ୍ର ଆଉ ଗୋଟେ ଏମିତି ଗିଲି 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 ହେଇଛି ସେମିତି ଟାଇପ୍ର ଦୁଇଟା ପାସ୍ତା। ଆଉ ଆଣିଛୁ, ଆଉ କ'ଣ ଆଣିଛୁ, ଆଉ କ'ଣ ଆଣିଛୁ? ହଁ, ଏଇଟା ହେଉଛି ଯେଉଁ ଆମ ଡାଇନିଂ ଅଛି ତା ଉପରେ ରଖିବା ପାଇଁକା, କି ତାପରେ ଖାଇବା ପିଇବା ତଳେ ପଡ଼ିବନି ଯେମିତି, ସେଇଥିପାଇଁ ଆଣିଛୁ। ଆଉ ଗୋଟେ ଆଣିଛୁ ବେଲଣା ପଟା। ଏଇଟା ଆକ୍ଚୁଆଲି ଏଇଟା ଆମେ ଠକାମିରେ ପଡ଼ିଗଲୁ, କାରଣ ମୁଁ ପଛଟା ଦେଖିନି, ତା'ର ଗୋଟେ ଯେଉଁ ଗୋଲ ଗୋଲ ତିନିଟା ଥାଏ ତା'ର ଗୋଟେ ନଥିଲା। ତ ସେଇଟା ଦେଖିବା ଏକ୍ସଚେଞ୍ଜ କରିହେବ ଯଦି, ସୁବିଧା କରିକି ଏକ୍ସଚେଞ୍ଜ କରିଦେବି। ତ ଏଇଟା ହେଉଛି ଥ୍ରୀ ପିସ୍ ଥିଲା। ଏଇଟା ହେଉଛି କମ୍ଟା। ତ ଆଉ ହେଲା ପୁରା ଫିନାଇଲ୍ ମୁଁ ବର୍ଷକ ପାଇଁ ପୁରା ନେଇ ଆସିଛି। ମୋର ଫିନାଇଲ୍ ଆକ୍ଚୁଆଲି ବହୁତ ହି ୟୁଜ୍ ହୁଏ, ମୁଁ ବହୁତ ଫିନାଇଲ୍ ୟୁଜ୍ କରେ। ତ ଏଇଟା ଏକାବେଳେ କିଛି ଅତି କମ୍ରେ ମୋର ତ 6-7 ମାସ ପଳେଇବ। ମୁଁ ଆକ୍ଚୁଆଲି ୱିକଲି ଥରେ ଯେଉଁ ଘର ପୋଛା ହୁଏ, ମୁଁ ପୁରା ଭଲକି ଫିନାଇଲ୍ ଢାଳିକି ଘର ପୋଛି, ୱାସରୁମ୍ରେ ବି ଦରକାର ପଡ଼େ, ତ ସେଇଥିପାଇଁ ପୁରା ନେଇ ଆସିଛି, ବଡ଼ଟେ ଥିଲା। ତ ଏତିକି ହିଁ ଆଣିଛୁ।